ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମାଣବସା ଗୁରୁବାର ପୂଜାର ତୃତୀୟ ପାଳି ପୂଜାର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ପୂଜା ପାଇଁ ବୋଲି ଯାହା ଫୁଲ ଫଳ ସବୁ ଆବଶ୍ୟକ ସେସବୁ ଭାଇ ଆଣିଦେଇଛି। ଆଉ ଡାଳ ଡୁଳା ସବୁ ଅଛି, ଆମ୍ବ ଡାଳ, ଅଁଳା ଡାଳ, ଆଉ ଦୁବ, ବରକୋଳି ପତ୍ର, ସୋରିଷ ଫୁଲ ସବୁ। ସାଙ୍ଗମାନେ, ସବୁ ମୁଁ କାଢ଼ିକି ଆରେଞ୍ଜ କରୁଛି ଆଉ ତାପରେ ଏସବୁ ଧୋଇବି, ଧୋଇକି ଠାକୁର ପାଇଁ ବୋଲି ଅଲଗା ରଖିଦେବି। ଆଉ ଏଇଠି ଦେଖନ୍ତୁ, ବାବା ପଠେଇଥିଲେ ମୋ ପାଇଁ ସବୁ ଫୁଲ ପରିବା ବହୁତ ପଠେଇଥିଲେ। ମୁଁ ଫ୍ରିଜ୍ ରଖିଦେଲିଣି ଆଉ ଭିଡ଼ିଓ କରିନି। ଏସବୁ ଫୁଲକୋବି ଦୁଇଟା ବାହାରେ ରଖିଥିଲି ଆଉ କନ୍ଦମୂଳ, ସେ ସାରୁ, ମାଟି ଆଳୁ ସବୁ ରଖିଥିଲି ବାହାରେ। ଆଉ ଏଠି ପିତ୍ତଳ ବାସନ ବି ସବୁ ସଫା କରିଦେଇଛି ମୁଁ, ବହୁତ ସଫା ହେଇଯାଇଛି ପୁରା। ତାପରେ ଗଲି ଝୋଟି ଦେବାକୁ, ତ ଏଠି ଅଧା ଝୋଟି ଦେଇକି ଟିକେ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ଦେଖେଇବି ବୋଲି। ତାପରେ ଆଉ ଏଇଟା ଦେଖାଯାଉନି ରାତିରେ, ଆକ୍ଚୁଆଲି ସକାଳୁ ଦେଖାଯିବ ପୁରା ଭଲସେ। ତ ମୁଁ ଏମିତି ଝୋଟି ଦେଲି, ତାପରେ ଘରେ ସବୁ ଝୋଟି ଦେଇଛି। ଆଉ ଆପଣମାନେ ଦେଖିବେ ଆଗକୁ, ମୁଁ ସେୟାର କରିଛି ଭିଡ଼ିଓରେ। ତ ଫ୍ରେଣ୍ଡ, ସେଠି ସକାଳ ହେଇଗଲା ଆଉ ମୁଁ ଉଠୁ ଉଠୁ 6ଟା ହେଇଗଲା ଆକ୍ଚୁଆଲି। ତ ଉଠିଲା ପରେ ଆଗ ବାହାରେ ମୁଁ ଦେଇଦେଇଛି ଧୂପ, ଦୀପ, କଳସ ସବୁ। ଗାଧୋଇଲା ପରେ ପ୍ରଥମ କାମ ଏଇଟା। ଆଉ ତାପରେ ଯାଇକି ମୁଁ ଠାକୁର ବସାଇବା କଥା, କିନ୍ତୁ ବ୍ରେକଫାଷ୍ଟ କରିବାକୁ ପଡ଼ୁଛି ପିଲାମାନଙ୍କ ପାଇଁ ବୋଲି। ଆଉ ବ୍ରେକଫାଷ୍ଟ କଲା ପରେ ହିଁ ଠାକୁର ବସେଇବି, ତାପରେ ବାଳଭୋଗ କରିବି। ଆଉ ଏଇଠି ଦେଖନ୍ତୁ, ମୁଁ ଘରେ କେମିତି କ'ଣ ଝୋଟି ଦେଇଥିଲି, ସେସବୁ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଆଉ ଆପଣମାନେ କେମିତି କ'ଣ କରିଥିଲେ ମୋତେ ଜଣେଇବେ। ମୋ ଝୋଟି ଭଲ ଲାଗିଲା କି ନାହିଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଟା ଦେଖନ୍ତୁ, ମୋର ବାଳ ଭୋଗ ସରିଯାଇଛି। ଆଉ ମୁଁ ସକାଳୁ ପ୍ରଥମେ ଫ୍ରୁଟ୍ସ ପୂଜା କରିଦେଉଛି ଠାକୁରଙ୍କ ପାଇଁ ବୋଲି, ସବୁ ଯାହା ଫ୍ରୁଟ୍ସ ଅଛି। ଆଉ ଏଠି ମୁଁ ପୂଜା କରିଦେଇଛି, ଚଉରା ମୂଳେ ବି ପୂଜା କରିକି ଧୂପ ଦୀପ ସବୁ ଦେଇଦେଇଛି। ଆଉ ଏମିତି ମୁଁ ଠାକୁରକୁ ଏମିତି ବସେଇଛି ସବୁ ଫୁଲ ଦେଇକି। ଦେଖନ୍ତୁ କେମିତି ଲାଗୁଛି, ଜଣେଇବେ ନିଶ୍ଚିନ୍ତ। ଆଉ ହୋପ୍ ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ମୁଁ ସୋରିଷ ଫୁଲ ବି ଦେଇଛି, ଟଗର ଫୁଲ ବି ଦେଇଛି, ସବୁ ଫୁଲ ଦେଇଛି। ଏଠି ମୋର ଗୋଟେ ଲକ୍ଷ୍ମୀ ବ୍ରତ ପିଢ଼ି ଭିତରେ ରୁହନ୍ତି, ସେ ଲକ୍ଷ୍ମୀ ବସେଇଛି। ଆଉ ତାପରେ ଗଣେଶ ବି ରଖିଛି, ସେ ଭିତରେ ଦେଖାଯାଉନି। ଆଉ ଏଇଠି ଲକ୍ଷ୍ମୀ ନାରାୟଣଙ୍କୁ ବସେଇଛି ମୁଁ। ଏଇଠି ଫ୍ରେଣ୍ଡ ଦେଖିବା ଚାଲନ୍ତୁ, ମୁଁ ଆଜି କ'ଣ ବନେଇଛି ସବୁ ଠାକୁରଙ୍କ ପାଇଁ ଭୋଗ କରିବାକୁ। ଏଠି ଧଳା ଭାତ କରିଥିଲି ଆଉ ତାପରେ ଆମ୍ବିଳ କରିଛି। ଏଇଟା ଖଟା, ଯେଉଁଟା ସବୁ ଭେଜିଟେବୁଲ୍ ପଡ଼ିକି ହୁଏ। ଆଉ ଏଇଟା ତ ବେଶୀ କିଏ ଖାଇବେନି ପିଲାମାନେ, ଆଉ ସେଥିପାଇଁ କମ୍ କରିଥିଲି। ତାପରେ ମୁଁ ଏଠି ଡାଲି ବି ବନେଇଛି। ଆଉ ଏଠି ମଇଦା ଟିକେ ଚକଟିକି ରଖିଛି, ଗୋଟେ 2-3 ଘଣ୍ଟା ଆଗରୁ ଚକଟି ଦେଲେ ସେଇଟା ଗୋଟେ ସୁଇଟ୍ ବନେଇବି ବୋଲି ଚକଟିକି ରଖିଛି। ଆଉ ଘାଣ୍ଟ ଏଠି କରିଛି। ତ ମଇଦା ଭିତରେ ମୁଁ ଏ ପୁରଟା ଦେବି, ବୁଟ ଡାଲି ପୁର। ଆଉ ଏଇଟାକୁ ଆଗରୁ ବଏଲ୍ କରିକି ମୁଁ ତାପରେ ଏଥିରେ ଗୁଡ଼ ଟିକେ ଆଉ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଟିକେ ପକେଇକି ଏଟାକୁ ଟିକେ ଭାଜି ଦେଉଛି। ଏଇଟା ଆକ୍ଚୁଆଲି ଗୋଟେ ତେଲୁଗୁ ସୁଇଟ୍, ଆନ୍ଧ୍ରାରେ ଏଇଟା ବନାନ୍ତି ବେଶୀ। ଏଇଟା ବହୁତ ଟେଷ୍ଟି ଲାଗିବ। ଫାର୍ଷ୍ଟ ଟାଇମ୍ ବନାଉଛି ବବଟାଲୁ ସୁଇଟ୍। ଆଉ ଏଇଠି ମୁଁ ଆରଦ୍ରା ବନେଇଛି, ଯେଉଁଟା ଆମର ଯେଉଁ ଚାଉଳକୁ ବାଟିକି କ୍ଷୀରି ବନା ହୁଏ ସେଇଟା। ତାପରେ ଏଇଠି ବିରି ବାଟିକି ରଖିଛି ବରା କରିବି ବୋଲି।
ଆଉ ତାପରେ ଚାଉଳ ଆଉ ନଡ଼ିଆ ବାଟିଛି ଚିତଉ ପିଠା ପାଇଁ ବୋଲି। ଏମିତି ସବୁ କରିକି ମୁଁ ଏତିକି ସୁଇଟ୍ ବନେଇଥିଲି। ତ ଏଇଟା ଦେଖନ୍ତୁ, ଏଇଟା ବବଟାଲି ବନେଇଥିଲି, ଚିତଉ ପିଠା, ବରା। ଆଉ ଏଇଟା ଗୋଟେ ତେଲୁଗୁ ସୁଇଟ୍ ଯେଉଁଟା ଦେଖାଉଥିଲି ମୁଁ, ସେଇଟା ହେଉଛି ବୋରିଲୁ। ତେଲୁଗୁରେ ସେଇଟା ଉପରେ ବିରି ପୁର ଦେଇକି, ଭିତରେ ପୁର ଦେଇକି, ଉପରେ ବିରି ଗୋଡ଼େଇକି ସେଇଟାକୁ କରନ୍ତି।
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାଣବସା ଗୁରୁବାର ତୃତୀୟ ପାଳିର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଆଜି ମୁଁ ଏଠି ଗୁରୁବାର ପୂଜା କରିବାକୁ ବସିଛି।